ପରୀକ୍ଷା କରିଛୁ, ଯାହାକି ଗଞ୍ଜାମ ଜିଲ୍ଲାଙ୍କର ମାନ୍ୟବର କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ବିନା ଦ୍ୱିଧା, ବିନା ସ୍ୱାର୍ଥରେ ନିଜର ପରିବାରକୁ ଝାସ ଦେଇ ରାଜ୍ୟ ଆୟୁଷ ଡକ୍ଟର ଆସୋସିଏସନ୍ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଗଲା 15 ତାରିଖରେ ଏ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରରେ ଆମର ଏକମାତ୍ର ଦାବି ହେଉଛି, ଦୀର୍ଘ 14 ବର୍ଷ ହେଲା ଆମେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ, ଆମକୁ ରେଗୁଲାରାଇଜେସନ୍ କରିବା ପାଇଁ ଏକମାତ୍ର ଦାବି ଥିଲା। କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରାଯାଇଛି, କିନ୍ତୁ ଆମକୁ କୌଣସି ପ୍ରକାର ଆମର ଦୀର୍ଘ 14 ବର୍ଷ ହେଲା ଆମର ଗୁହାରି ଶୁଣାଯାଉନାହିଁ। ଯାହାଫଳରେ ଆମେ ଆଜିକୁ 14 ବର୍ଷ ହେଲା ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ କାମ କରୁଛୁ। ଏ ସ୍ୱାସ୍ଥ୍ୟ ମିଶନ ଯାହା ଯାହା ପ୍ରୋଗ୍ରାମ ସେ ସବୁକୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ପିଏସ୍ସିରୁ ସିଏସ୍ସି ଲେବୁଲରେ ଯେତେ ପ୍ରକାର ସ୍ୱାସ୍ଥ୍ୟ ସେବା, କାୟକଳ୍ପଠୁ ଆରମ୍ଭ କରି ଭିଏଚ୍ଏନ୍ଡିଠୁ ଆରମ୍ଭ କରି ସବୁଯାକ ପ୍ରୋଗ୍ରାମରେ ଆମେମାନେ ନିୟୋଜିତ ଅଛୁ। ଆମର ମୁଖ୍ୟ ଦାବି ହେଉଛି ରେଗୁଲାଇଜେସନ୍। ଆଜିକି 14 ବର୍ଷ ହେଲା ଆମେ ସେବା ଯୋଗାଉଛୁ, ଯେଉଁଠି ରାତି ଦିନ ଏଲୋପାଥି ବି ଚିକିତ୍ସା କରୁଛୁ। ଏ ନେଇ ବହୁବାର ଜଣେଇଥିଲୁ, ବହୁବାର ଆନ୍ଦୋଳନ କରିଥିଲୁ, କିନ୍ତୁ ଆମକୁ ବହୁତ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କେଉଁ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମେମାନେ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ ଆଉ ଗାନ୍ଧୀଙ୍କର ଆଦର୍ଶ ଅନୁସାରେ ଆମେ ଅନୁପ୍ରାଣିତ ହୋଇ ଯାହା ଯାହା କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।